ଜଗନ୍ନାଥଙ୍କ ମନ୍ଦିର ପାଖରେ ଏ ଯୁବତୀ ଜଣକ କ'ଣ କରୁଛନ୍ତି, ଟିକେ ଭଲ କରି ଦେଖି ନିଅନ୍ତୁ।
କେମିତି ତାଙ୍କ ମହାପ୍ରସାଦ ଦେଉଛନ୍ତି। ଚପଲ ପିନ୍ଧିକିରି ଇଏ ଲେଡ଼ିଜ୍ ଜଣକ ମହାପ୍ରସାଦ ଭୋଜନ କରୁଛନ୍ତି। ପୁଣି वही हाथ से वो निकाल रहे हैं। कौन बुड़बक पंडा, इतने मूर्ख सदृशर पंडा इनको कैसे महाप्रसाद दिए हैं, वो यहाँ पर खड़े होकर चप्पल में खा रहे हैं।
ଦର୍ଶକ ବନ୍ଧୁ, ଯୁବତୀ ଜଣକ ଚପଲ ପିନ୍ଧିଛନ୍ତି ଆଉ ଠିଆ ହେଇ ସେଇ ମନ୍ଦିର ବେଢ଼ାରେ ହିଁ ଜଗନ୍ନାଥଙ୍କ ମହାପ୍ରସାଦକୁ ସେବନ କରୁଛନ୍ତି। ମନ୍ଦିର ଚାରିପଟେ ଆହୁରି ଅନେକ ଲୋକ ଗଦା ହୋଇଥିଲେ। କାହାର ମଧ୍ୟ ନଜର ଏଇ ଝିଅ ଉପରେ ପଡ଼ିନଥିଲା। କିନ୍ତୁ ଏଇ ଯୁବତୀ ଜଣକ ଏମିତି ଚପଲ ପିନ୍ଧି ଠିଆ ହୋଇ ମହାପ୍ରଭୁଙ୍କର ସେ ମହାପ୍ରସାଦକୁ ଏମିତି ଖାଇବାରେ ଲାଗିଛନ୍ତି ଆଉ ମହାପ୍ରସାଦକୁ ଏମିତି ଅପମାନ ଦେବାରେ ମଧ୍ୟ ଲାଗିଛନ୍ତି। ଚପଲ ପିନ୍ଧି ଠିଆ ହୋଇଥିଲେ। ଯେତେବେଳେ ମନ୍ଦିରର ଜଣେ ପଣ୍ଡା ଏଇ ଯୁବତୀଙ୍କୁ ଆଣି ଠାକୁରଙ୍କ ମହାପ୍ରସାଦ ଦେଲେ, ସେମିତି ସେଇ ଚପଲ ପିନ୍ଧା ଅବସ୍ଥାରେ ହିଁ ମହାପ୍ରସାଦକୁ ଠିଆ ହୋଇ ଖାଇବାରେ ଲାଗିଲେ। ଯେଉଁ ଦୃଶ୍ୟ ଦେଖିଲା ପରେ ସତରେ ଛାତି ଫାଟି ଯାଉଛି। ହଁ ଦର୍ଶକ ବନ୍ଧୁ, ଜଣେ ଠାକୁରଙ୍କ ଭକ୍ତ ସେ ମନ୍ଦିର ପାଖରେ ଠିଆ ହୋଇଥିଲେ। ହଠାତ୍ ସେଇ ଯୁବକଙ୍କ ନଜର ଏଇ ଯୁବତୀଙ୍କ ଉପରେ ପଡ଼ିଯାଇଥିଲା। ଆଉ ଦେଖିଲା ବେଳକୁ ଏମିତି ଚପଲ ପିନ୍ଧି ଯେତେବେଳେ ଏଇ ଝିଅ ଜଣକ ମହାପ୍ରସାଦକୁ ଖାଇବାରେ ଲାଗିଥିଲେ, ମହାପ୍ରସାଦକୁ ଅପମାନିତ କରୁଥିଲେ, ସେତିକିବେଳେ ଯୁବକ ଜଣକ ଆଉ କିଛି ଉପାୟ ପାଇନଥିଲେ। ନିଜ ମୋବାଇଲକୁ ବାହାର କରି ସେତେବେଳେ ସିଧା ଏଇ ଯୁବତୀଙ୍କ ଭିଡ଼ିଓ କରିଥିଲେ। ଆଉ ଭିଡ଼ିଓ ଉତ୍ତୋଳନ କରି କହି କହି ଯୁବତୀଙ୍କ ସମସ୍ତ ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ କରିଥିଲେ। କେମିତି ଝିଅଟି ଜୋତା ପିନ୍ଧିଛି, ଚପଲ ପିନ୍ଧିଛି, ତଥାପି ଠାକୁରଙ୍କ ମହାପ୍ରସାଦକୁ ଅପମାନିତ କରି ସେଇଠି ଖାଇବାରେ ଲାଗିଛି। ଆଉ ଏମିତି କହି କହି ସେଇ ଯୁବକ ଜଣକ ଯୁବତୀଙ୍କ ଭିଡ଼ିଓ କରିବାରେ ଲାଗିଥିଲେ। କିନ୍ତୁ ଯେତେବେଳେ ଯୁବତୀ ଜଣକ ଏହି କ୍ୟାମେରାକୁ ଦେଖିଦେଇଥିଲେ ଆଉ ନିଜେ ଜାଣିପାରିଥିଲେ କି ସେ ଚପଲ ପିନ୍ଧି ଠାକୁରଙ୍କ ମହାପ୍ରସାଦକୁ ଖାଉଛନ୍ତି, ସେତିକି ବେଳେ ଡରି ଚମିକି ସିଧା ସେଇ ଜାଗାରୁ ଦୌଡ଼ି ପଳାଇଥିଲେ। ଏମିତିକି ଚପଲ ପିନ୍ଧିବା ଅବସ୍ଥାରେ ହିଁ ସେ ଉପରକୁ ଚଢ଼ି ଯାଇଥିଲେ ଆଉ ମହାପ୍ରସାଦକୁ ସେମିତି ସେଇଠି ଛାଡ଼ି ଚାଲି ଯାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ କି ଏଇ ଯୁବତୀ ଜଣକ ଜାଣତରେ କିମ୍ବା ଅଜାଣତରେ ମହାପ୍ରସାଦର କେତେ ବଡ଼ ଅପମାନ କରିଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାର ମନ୍ଦିର ବେଢ଼ାରେ ଏମିତି ଗୋଟିଏ ଠାକୁରଙ୍କୁ ଅପମାନିତ ଜନକ ଦୃଶ୍ୟ ଘଟଣା ଘଟିଯାଇଥିବା ବେଳେ ସେ ସମସ୍ତ ଦୃଶ୍ୟ ଏ ମୋବାଇଲରେ ରେକର୍ଡ ହୋଇଯାଇଥିଲା। ଆଉ ଯୁବକ ଜଣକ ଏ ଯୁବତୀଙ୍କ ଭିଡ଼ିଓ କରି ତାକୁ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରିଥିଲେ। ଯାହାଫଳରେ ଏ ଭିଡ଼ିଓକୁ ଯିଏ ବି ଦେଖିଥିଲା, ଜଗନ୍ନାଥ ପ୍ରେମୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଯାଇଥିଲା। କେମିତି ଠାକୁରଙ୍କୁ ଅପମାନ ଦିଆଯାଉଛି, କେମିତି ଚପଲ ପିନ୍ଧି ଠାକୁରଙ୍କ ମହାପ୍ରସାଦକୁ ସେବନ କରାଯାଉଛି, ତାକୁ ନେଇ ସମସ୍ତେ ଯୁବତୀଙ୍କୁ ସମାଲୋଚନା କରିବା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଏ ମହାପ୍ରସାଦ ଜଣେ ଜଣେ ଲୋକଙ୍କ ଭାଗ୍ୟରେ ନଥିବା ବେଳେ ଏହି ଯୁବତୀ ଜଣକ ତାକୁ ଏମିତି ଅପମାନିତ କରିଥିଲେ ଏବଂ ଚପଲ ପିନ୍ଧି ପ୍ରଥମେ ତ ମହାପ୍ରସାଦ ସେବନ କରିଥିଲେ, ପରେ ଯେତେବେଳେ ଭିଡ଼ିଓ ଉତ୍ତୋଳନ କରାଯାଇଥିଲା, ଯୁବତୀ ଜଣକ ମହାପ୍ରସାଦକୁ ସେମିତି ଛାଡ଼ି ଦୌଡ଼ି ପଳାଇଥିଲେ। ତେବେ ଦେଖିବାକୁ ବାକି ରହିଲା, ପୁରୀର ପଶ୍ଚିମ ଦ୍ୱାରରେ ଏହି ଯୁବତୀ ଏମିତି କାଣ୍ଡ ଘଟାଇଥିବା ବେଳେ ଯେଉଁ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେ ନେଇ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି ଆଉ ଯୁବତୀଙ୍କ ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। Bureau report, A1 Odia.